ଗୁଜରାଟରେ, ସେତେବେଳେ ଗୁଜରାଟରେ ନଥିଲା, ବମ୍ବେ ପ୍ରୋଭିନ୍ସରେ ଥିଲା। ପରବର୍ତ୍ତୀ ସମୟରେ ସେଟା ଗୁଜରାଟ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 3 ବର୍ଷ ପାଇଁ, ଯେତେବେଳେ ଭାରତବର୍ଷ 1947ରେ ସ୍ୱାଧୀନ ହେଲା, 1947ରୁ 1950 ଯାଏ ସେ ଭାରତବର୍ଷର ପ୍ରଥମ ଡେପ୍ୟୁଟି ପ୍ରାଇମ ମିନିଷ୍ଟର ଏବଂ ଭାରତବର୍ଷର ପ୍ରଥମ ଗୃହମନ୍ତ୍ରୀ ଥିଲେ। ତାଙ୍କର ସବୁଠୁ ବଡ଼ ଯୋଗଦାନ ଭାରତବର୍ଷ ପ୍ରତି ଥିଲା କି 562 ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲେ, 500ରୁ ଉର୍ଦ୍ଧ୍ୱ ଯୋଉ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ତାଙ୍କୁ ଏକ କରିକି ଭାରତବର୍ଷର ଆଜିର ଯୋଉ ମାନଚିତ୍ର ଅଛି, ସେଇ ଭାରତବର୍ଷକୁ ସେ ଗଢ଼ିଥିଲେ। ଦ୍ୱିତୀୟ କଥା ହଉଛି, ଆପଣ ଚିନ୍ତା କରନ୍ତୁ, ହାଇଦ୍ରାବାଦ ନିଜାମ କହିଲେ ଆମେ ଭାରତ ସାଙ୍ଗରେ ମିଶିବୁନି, ଆମେ ପାକିସ୍ତାନ ସାଙ୍ଗରେ ମିଶିବୁ। ଚିନ୍ତା କରନ୍ତୁ, ଭାରତ ସେତେବେଳେ ହାଇଦ୍ରାବାଦ ମାନେ କେବଳ ଗୋଟେ ହାଇଦ୍ରାବାଦ ସହର ନୁହେଁ, ହାଇଦ୍ରାବାଦ ନିଜାମ ମାନେ ସେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଏ ସବୁ ହାଇଦ୍ରାବାଦ ନିଜାମଙ୍କର ଅନ୍ତର୍ଗତ ଆସୁଥିଲା। ଏଡ଼େ ବଡ଼ ଭାଗ ଭାରତବର୍ଷର, ସେ କହୁଥିଲା ଭାରତବର୍ଷ ସାଙ୍ଗରେ ମିଶିବେନି, ପାକିସ୍ତାନ ସାଙ୍ଗରେ ରହିବେ। କିନ୍ତୁ ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ, ଲୌହ ପୁରୁଷ କୁହା ହୁଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ସେ କହିଲେ କଦାଚିତ ସମ୍ଭବ ହବନି, ଭାରତ ସାଙ୍ଗରେ ମିଶିବାକୁ ପଡ଼ିବ ଏବଂ ହାଇଦ୍ରାବାଦକୁ ସେ ଭାରତ ସାଙ୍ଗରେ ମିଶେଇଲେ। ଠିକ ସେଇଭଳି ଜାମ୍ମୁ କାଶ୍ମୀରରେ ବି ଅନେକ ସେମିତି ସଂଗଠନ ଥିଲେ ଯୋଉମାନେ କହୁଥିଲେ ସେମାନେ ଭାରତ ବର୍ଷ ସାଙ୍ଗରେ ମିଶିବେନି, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାମ୍ମୁ କାଶ୍ମୀରକୁ ବି ଆଣିକି ଭାରତ ବର୍ଷ ସାଙ୍ଗରେ ମିଶେଇଲେ। ଠିକ ସେଇଭଳି ଗୁଜରାଟର ଜୁନାଗଡ଼ ମଧ୍ୟ କହୁଥିଲା ଭାରତ ବର୍ଷ ସାଙ୍ଗରେ ମିଶିବନି। ଆପଣ ଭାବନ୍ତୁ, ଭାରତ ବର୍ଷ ମଝିରେ ଗୋଟେ ଗୋଟେ ପାକିସ୍ତାନ ଥାନ୍ତା, ଗୁଜରାଟରେ ଗୋଟେ ପାକିସ୍ତାନ ଥାନ୍ତା, ସାଉଥରେ ଗୋଟେ ପାକିସ୍ତାନ ଥାନ୍ତା, ଜାମ୍ମୁ କାଶ୍ମୀରରେ ଗୋଟେ ପାକିସ୍ତାନ ଥାନ୍ତା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତଙ୍କୁ ଏକତ୍ରିତ କରିକି ଆଜିର ଭାରତ ବର୍ଷକୁ ନିର୍ମାଣ କଲେ। ସେଇଥିପାଇଁ ନରେନ୍ଦ୍ର ମୋଦି କହିଲେ କି ଆମେ ୟୁନିଟି ମାର୍ଚ୍ଚ କରିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯାହା ଭାରତବର୍ଷର ଭକ୍ତି ରହିଛି ତାକୁ ଆମେ ଦେଖେଇବା। ଦ୍ୱିତୀୟ କଥା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2010ରେ ନିଷ୍ପତ୍ତି ନେଲେ, ସେତେବେଳେ ସେ।